Hello dear students, I hope you are doing well and busy in learning. ଆଜି ଆମେ ବିଦ୍ୟାର୍ଥୀ ଜୀବନରେ ବିଫଳତା ହେବାର କେତୋଟି କାରଣମାନେ ଦେଖିବା। ଆଜି ଗୋଟେ ସ୍ପେଶିଆଲ ଦିନ। ଆଜି ହେଉଛି 13 ଅକ୍ଟୋବର और ଆଜିକା ଦିନରେ ସିଷ୍ଟର ନିବେଦିତାଙ୍କର ତିରୋଧାନ ହେଇଥିଲା। ସିଷ୍ଟର ନିବେଦିତା ଜଣେ ମହାନ ଆଧ୍ୟାତ୍ମିକବାଦୀ, ଜଣେ ମହାନ ସମାଜସେବୀ ଥିଲେ। ଆଉ ତାଙ୍କ ଥିଙ୍କିଙ୍ଗରୁ, ତାଙ୍କ ଆଇଡ଼ିଓଲୋଜିରୁ ଆମେ ବିଦ୍ୟାର୍ଥୀ ଜୀବନର କିଛି ଅଂଶକୁ ଆଣିବା। ତ ସେ କହୁଥିଲେ, କୌଣସି କାର୍ଯ୍ୟରେ ଆମର ସମର୍ପଣତାର ହାର ହିଁ ଆମର କାର୍ଯ୍ୟରେ ସଫଳତାର ହାରକୁ ନିର୍ଣ୍ଣୟ କରେ। ଅର୍ଥାତ୍ ଆମେ କେତେ ଡେଡିକେଟେଡ଼୍ ଅଛୁ, ଆମେ କେତେ ଡେଡିକେଟେଡ଼୍ ଅଛୁ ଆମ ଲକ୍ଷ୍ୟ ପାଇଁ, ଆମ ସଫଳତା ପାଇଁ, ଆମ କାର୍ଯ୍ୟ ପାଇଁ। ଆମର ଡେଡିକେସନ୍ ଯେତିକି ଥିବ, ଆମର ସମର୍ପଣତା ଯେତିକି ଥିବ, ଆମର ସଫଳତାର ହାର ବି ସେତିକି ହେବ। ଆମର ଡେଡିକେସନ୍ ଥିବ 50%, ଆମେ ଆଶା କରୁଥିବା ସଫଳତା 100%। କିପରି 100% ସଫଳତା ମିଳିବ? ତ ଯଦି ଆମକୁ 100% ସଫଳତା ଆବଶ୍ୟକ, ତାହେଲେ ଆମକୁ 100% ଡେଡିକେସନ୍ ଦେବାକୁ ପଡ଼ିବ। ଯେପରି ସିଷ୍ଟର ନିବେଦିତା। ଦେଖ, ସିଷ୍ଟର ନିବେଦିତା ଜଣେ ଆଇରିଶ ବ୍ୟକ୍ତି ଥିଲେ, କିନ୍ତୁ ଯେତେବେଳେ ସେ ବିବେକାନନ୍ଦଙ୍କୁ ଶୁଣିଲେ, ଏତେ ଇନ୍ସପାୟାର ହେଲେ ଯେ ସେ ଚାହିଁଲେ କି ମୁଁ ବି ଏଇ ଜ୍ଞାନକୁ ନିଜ ଜୀବନରେ ଧାରଣ କରିବି, ମୁଁ ବି ଭାରତୀୟ ଦର୍ଶନକୁ ବୁଝିବାକୁ ଚାହୁଁଛି। ତେଣୁକରି ସେ ଯଦି ଚାହିଁଥାନ୍ତେ, ସେଇ ଆଇରିଶ ଦେଶରେ ରହିକି ବିଭିନ୍ନ ବହିମାନେ ସଂଗ୍ରହ କରିକି ପଢ଼ିକି ଜ୍ଞାନ ଆହରଣ କରିପାରିଥାନ୍ତେ। କିନ୍ତୁ କ'ଣ କଲେ ସେ? ସେ ନିଜେ ଭାରତକୁ ଆସିକି ଭାରତରେ ସମର୍ପଣ ହୋଇକି ନିଜର ଧର୍ମ ପରିବର୍ତ୍ତନ କରିକି ଜଣେ ହିନ୍ଦୁ ରୂପରେ ପ୍ରତିଷ୍ଠିତ ହୋଇକି, ବିବେକାନନ୍ଦଙ୍କର ଅନୁଗାମୀ ହୋଇକି, ବିବେକାନନ୍ଦଙ୍କର ଜଣେ ପ୍ରମୁଖ ଶିଷ୍ୟା ହେଇକି ସେ ତାଙ୍କର ଲକ୍ଷ୍ୟକୁ ପୂରଣ କଲେ। ଅର୍ଥାତ୍ ଫୁଲି ଡେଡିକେଟେଡ଼, ଫୁଲି ସମର୍ପଣ କରିକି ତାଙ୍କର ଲକ୍ଷ୍ୟକୁ ସେ ପ୍ରାପ୍ତ କରିଛନ୍ତି। ତେଣୁକରି ସିନା ରାମବିହାରୀ ବୋଷ ତାଙ୍କୁ କହନ୍ତି, ଏ ହେଉଛନ୍ତି ଭାରତ ସ୍ୱାଧୀନତା ସଂଗ୍ରାମର ଜନ୍ ଅଫ୍ ଆର୍କ, ଆଉ ଇଏ ହେଉଛନ୍ତି ଅରବିନ୍ଦଙ୍କର ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିଥିବା ତାଙ୍କର ଆଧ୍ୟାତ୍ମିକ ଗୁରୁ। ତାଙ୍କର ସମାଜ ସେବା, ତାଙ୍କର ଡେଡିକେସନକୁ ଦେଖିକି ଥରେ ରବୀନ୍ଦ୍ରନାଥ ଟେଗୋର ବି କହିଥିଲେ କି ଏ ହେଉଛନ୍ତି ଲୋକମାତା। ତେଣୁକରି ପିଲାମାନେ, ତାଙ୍କ ଜୀବନରେ ଆମେ କ'ଣ ଶିଖିବା? ତାଙ୍କର ଡେଡିକେସନକୁ ଦେଖିକି ଆମେ ବି ସେଇ ଡେଡିକେସନକୁ ଆମ ଜୀବନରେ ଧାରଣ କରିବା। ଯେଉଁ ପର୍ଯ୍ୟନ୍ତ ଆମେ 100% ଡେଡିକେଟେଡ଼ ନ ହେଇଛୁ, ପାଠପଢ଼ାରେ ହେଉ କିମ୍ବା କୌଣସି ଲର୍ଣ୍ଣିଂରେ ହେଉ, ଯଦି ଲର୍ଣ୍ଣିଂରେ ଆମର ଡେଡିକେସନ୍ 100% ନାହିଁ, ତାହେଲେ କେବେ ବି ଆମେ ସଫଳତା ପାଇପାରିବା ନାହିଁ। ପ୍ରୋବ୍ଲେମ୍ କ'ଣ ହେଉଛି ନା, ବିଦ୍ୟାର୍ଥୀ ଜୀବନରେ ଆମେ ଆମ ମାଇଣ୍ଡକୁ ସ୍ପ୍ଲିଟ୍ କରି ରଖିଛୁ। ଆମେ କ'ଣ କରୁଥିବା? ହଁ, ପଢ଼ିବାର ଅଛି, କିନ୍ତୁ ପଢ଼ିବା ସାଙ୍ଗେ ସାଙ୍ଗେ ଆମେ କ'ଣ କରୁଛୁ ନା ଟିକେ ହ୍ୱାଟ୍ସଆପ୍ ଟିକେ ଦେଖିଦିଏ, ଫେସବୁକ୍ ଟିକେ ଦେଖିଦିଏ, ରିଲ୍ସ ଟିକେ ଦେଖିଦିଏ, ୟୁଟ୍ୟୁବ୍ ସର୍ଟ ଟିକେ ଦେଖିଦିଏ, ଗେମ୍ ଟିକେ ଖେଳିଦିଏ, ହେ ସାଙ୍ଗମାନେ ଡାକି ଆସିଲେଣି, ଯାଇକି ଟିକେ ଅଧଘଣ୍ଟା ଖେଳିକି ଆସେ। ଆମକୁ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ what is more important, ଆମ ପାଇଁ ସବୁଠାରୁ ଏସେନ୍ସିଆଲ୍ କ'ଣ, ତାକୁ ପ୍ରଥମେ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଯେତେବେଳେ ଆମେ ଜାଣି ପକାଇବା ଯେ ଏଇଟା ମୋ ଜୀବନ ପାଇଁ ସବୁଠାରୁ ବେଶୀ ଏସେନ୍ସିଆଲ୍, ସେତେବେଳେ ଯାଇ ଆମେ ଆମର ଡେଡିକେସନକୁ 100% କରିପାରିବା। ଆରିଷ୍ଟୋଟଲ ପାଖକୁ ଜଣେ ଯୁବକ ଆସିଲେ ଆଉ ସେ ପଚାରିଲେ ଯେ ବାସ୍ତବରେ ମୁଁ ମୋ ଜୀବନର ଲକ୍ଷ୍ୟଟା ପାଇପାରୁନାହିଁ, କିପରି ପାଇବି? ଆପଣ ତ ସବୁବେଳେ କହନ୍ତି ନିଜ ଜୀବନର ଲକ୍ଷ୍ୟକୁ ଫୋକସ୍ କର, ଲକ୍ଷ୍ୟକୁ ଫୋକସ୍ କର। ତେଣୁକରି ସେ କହିଲେ, ଆଜି ମୋ ପାଖରେ ଏଇଟା ଉତ୍ତର ନାହିଁ, କାଲି ତୁ କ'ଣ କରିବୁ? ମୁଁ ସକାଳେ ଯେତେବେଳେ ନଦୀକୁ ଗାଧୋଇବାକୁ ଯାଏଁ, ସେଇ ସମୟରେ ମୋ ପାଖକୁ ଆସିବୁ, ଏ ଉତ୍ତର ମୁଁ କାଲି ଦେବି। ସେଇ ପିଲାଟା ଅପେକ୍ଷାରେ ଦିନଟି ବିତେଇଲା। ଆଉ ନେକ୍ସଟ ଡେରେ ସେ କ'ଣ କରୁଛି? ସକାଳୁ ସକାଳୁ ବାହାରିକି ଆସିଛି ନଦୀ କୂଳକୁ। ଆଉ ଏହି ସମୟରେ ସକ୍ରେଟିସ୍ କ'ଣ କରୁଥିଲେ? ପାଣିରେ ଗାଧଉଥିଲେ। ସେ ଡାକିଲେ ପାଣି ଭିତରକୁ ଆ, ମୁଁ ଏଠି କହିବି। ସେ ପିଲାଟା ଉତ୍କଣ୍ଠାବଶତଃ ପାଣି ଭିତରକୁ ଗଲା। ଯେପରି ପାଣି ଭିତରକୁ ଆସିଛି, ସକ୍ରେଟିସ୍ କ'ଣ କରିଛନ୍ତି? ମୁଣ୍ଡକୁ ଧରିକି ପାଣିରେ ଜାବୁଡ଼ି ଦେଇଛନ୍ତି। ଆଉ ପାଣିରେ ଯେପରି ଜାବୁଡ଼ିଛନ୍ତି, ପିଲାଟି ବାହାରକୁ ବାହାରିବା ପାଇଁ ଉଦ୍ୟମ କରୁଛି, କାହିଁକିନା ସେ ପାଣି ଭିତରେ ଆଉ ଶ୍ୱାସକ୍ରିୟା କରିପାରୁନଥିଲା, ପବନ ନେଇପାରୁନଥିଲା। ତ ସେ ଭାବିଲା, କ'ଣ ଏଇଟା କରୁଛନ୍ତି ସକ୍ରେଟିସ୍, ମୋତେ ମାରିବେ ନା କ'ଣ?
ଅନେକ ସମୟ ଏମିତି ଧଇଁ ସଇଁ ହେଲା ପରେ ତାକୁ ବାହାରକୁ ଆଣିଲେ। ଆଉ ବାହାରକୁ ଆଣିଲା ପରେ ଏତେ ଜୋର ଜୋରରେ ସେ ପବନ ନେଲା। ଆଉ ସେଇ ସମୟରେ ସକ୍ରେଟିସ୍ ପ୍ରଶ୍ନ କଲେ, ଏବେ ତୋତେ କ'ଣ ଦରକାର ଅଛି? ସେ କହିଲା, ଏବେ ମୋତେ କେବଳ ଆଉ କେବଳ ପବନ ନେବାର ଅଛି। ତ ସେତେବେଳେ ସକ୍ରେଟିସ୍ କହିଲେ, ଏଇ କଣ୍ଡିସନରେ ତୁମକୁ ଖାଇବା ଦରକାର ନୁହେଁ, ଏଇ କଣ୍ଡିସନରେ ତୁମକୁ ଖ୍ୟାତି ଦରକାର ନୁହେଁ, ଏଇ କଣ୍ଡିସନରେ କୌଣସି ଖେଳ ଦରକାର ନୁହେଁ। ଏଇ କଣ୍ଡିସନ, ଏପରି କଣ୍ଡିସନରେ ତୁମେ ଏବେ ପହଞ୍ଚିଛ ଯେଉଁ କଣ୍ଡିସନରେ କେବଳ ଆଉ କେବଳ ତୁମକୁ ବାୟୁ ହିଁ ଦରକାର। ବାୟୁ ବିନା ଅନ୍ୟ କିଛି ବି ତୁମକୁ ଆଟ୍ରାକ୍ଟ କରିପାରିବ ନାହିଁ, ତୁମକୁ ରେଜିଷ୍ଟ କରିପାରିବ ନାହିଁ, ତୁମକୁ ବଞ୍ଚେଇ ପାରିବ ନାହିଁ। ଠିକ୍ ସେହିପରି ଯଦି ତୁମେ କୌଣସି ଲକ୍ଷ୍ୟକୁ ପାଇବାକୁ ଚାହୁଁଛ, ତାହେଲେ ସେ ଲକ୍ଷ୍ୟ ହିଁ ତୁମର କେନ୍ଦ୍ର ହୋଇଯିବା ଉଚିତ। ସେଇ ଲକ୍ଷ୍ୟ ହିଁ ତୁମର ଜୀବନର ଏକମାତ୍ର ଭରକେନ୍ଦ୍ର, ଏକମାତ୍ର ଭରବିନ୍ଦୁ ହୋଇଯିବା ଉଚିତ। ଯେଉଁ ପର୍ଯ୍ୟନ୍ତ ତୁମର ସେଇ ଲକ୍ଷ୍ୟକୁ ତୁମ ଜୀବନର ଏକମାତ୍ର ଉଦ୍ଦେଶ୍ୟ ରୂପରେ ପରିଣତ ନ କରିଛ, ସେଇ ପର୍ଯ୍ୟନ୍ତ ତୁମେ 100% ଡେଡିକେଟେଡ଼୍ ହେଇପାରିବ ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ତୁମେ 100% ଡେଡିକେଟେଡ଼୍ ହେଇନାହ, 100% ସମର୍ପଣ ହୋଇନାହ, ସେଇ ପର୍ଯ୍ୟନ୍ତ ସଫଳତା ସେତେ ମାତ୍ରାରେ ମିଳିବ ନାହିଁ। ହଁ, ମିଳିବ, କିଛି କିଛି ମିଳିବ। ଯଦି ତୁମେ ଡେଡିକେଟେଡ଼୍ ହେଇଛ 10% ବା 20% ବା 50%, ତୁମକୁ ସଫଳତା ମିଳିବ, କିନ୍ତୁ କମ୍ ମିଳିବ। ଯେତେ ମିଳିବ ତୁମକୁ ଆଶାନୁରୂପ ମିଳିବ ନାହିଁ। ତୁମେ ଯଦି କୌଣସି ଫିଲ୍ଡରେ, ଶିକ୍ଷା କ୍ଷେତ୍ରରେ ହେଲା, ଖେଳ କ୍ଷେତ୍ରରେ ହେଲା, କୌଣସି ବି ଫିଲ୍ଡରେ ସବୁଠାରୁ ବେଷ୍ଟରୁ ବେଷ୍ଟ ଆଉଟପୁଟ୍ ବାହାର କରିବାକୁ ଚାହୁଁଛ, ତାହେଲେ ତୁମକୁ 100% ଡେଡିକେଟେଡ଼୍ ହେବାକୁ ପଡ଼ିବ। ଯଦି ପ୍ରଭୁଦେବା ଦୁନିଆର ଯଦି ଜଣେ ବେଷ୍ଟ ଡ୍ୟାନ୍ସର ରୂପରେ ପରିଣତ ହୋଇଛନ୍ତି, କାହିଁକି ନା ସେ 20 ଘଣ୍ଟା, ନିୟର ଆବାଉଟ୍ 20 ଆୱାର୍ସ ସେ ପ୍ରାକ୍ଟିସ୍ କରୁଥିଲେ। 20 ଆୱାର୍ସ, can you imagine? କେତେ ଡେଡିକେଟେଡ଼୍ ଥିବା ସେ ପିଲାର ଅନୁମାନ କର ପିଲାମାନେ। କାଲି ବି ଆମେ ଚିନ୍ତାରେ ଦେଖୁଥିଲି ରୋନାଲ୍ଡୋ, କ୍ରିଷ୍ଟିଆନୋ ରୋନାଲ୍ଡୋ, ସେ ତାଙ୍କର ଫୁର୍ସତ ସମୟକୁ, ଯେଉଁ ସମୟକୁ ଅନ୍ୟମାନେ କ'ଣ କରୁଛନ୍ତି, ଟ୍ରାଭେଲିଂରେ ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ନୂଆ ନୂଆ ସ୍ଥାନ ବୁଲିବାରେ ସେମାନେ କ'ଣ କରୁଛନ୍ତି, ସେଇ ସମୟକୁ ଅତିବାହିତ କରୁଛନ୍ତି, ନିଜ ଫ୍ୟାମିଲି ସହିତ ଅତିବାହିତ କରୁଛନ୍ତି। କିନ୍ତୁ କ୍ରିଷ୍ଟିଆନୋ ରୋନାଲ୍ଡୋ ସେହି ସମୟକୁ ଡେଡିକେଟେଡ଼୍ ହେଇକି ପ୍ରାକ୍ଟିସ୍ କରୁଛନ୍ତି ଟୁ ଇମ୍ପ୍ରୁଭ୍ ହିମସେଲ୍ଫ। ସେ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ସେହି ସମୟକୁ ଅତିବାହିତ କରୁଛନ୍ତି। ତ ଡେଡିକେସନ୍ ହିଁ ଗୋଟିଏ ମାତ୍ର ଏପରି ଅସ୍ତ୍ର ପିଲାମାନେ ତୁମ ଜୀବନରେ ଅଛି ସେଇ ଡେଡିକେସନ୍। କାହିଁକି ନା ତୁମେ ବିଭିନ୍ନ କ୍ଷେତ୍ରରେ ଦେଖ, ପାଠ ପଢ଼ି ପଢ଼ି ଆଗକୁ ଆଗକୁ ବଢ଼ୁଛ, ବିଭିନ୍ନ କ୍ଷେତ୍ରରେ ତୁମେ ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରୁଛ, ସେ ସମସ୍ୟାକୁ ସମାଧାନ କରିକି ପୁଣି ଆଗକୁ ଯାଉଛ। ତୁମର ତ ଡେଡିକେସନ୍ର ଗୁଣ ଅଛି, କିନ୍ତୁ ସେ ଡେଡିକେସନ୍କୁ ଏବେ 100% କରିବାର ସମୟ ଆସିଛି। ଯିଏ ଯେତିକି ଡେଡିକେଟେଡ଼୍ ହେବ, ସିଏ ସେତିକି ମାତ୍ରାରେ ସଫଳ ହେବ। ତୁମେ ନିଜେ ଅନୁମାନ କର, ଆମେ କାହାକୁ କେତେ ସମୟ ଦେଉଛେ। ଯଦି ଆମେ କୌଣସି କ୍ଷେତ୍ରରେ ସଫଳ ହେବା ପାଇଁ ଚାହୁଁଛେ, ଯଦି ତାକୁ ଆମେ ସମୟ ନ ଦେବା, ସେ କାହିଁକି ଆମକୁ ସଫଳତାର ହାର ପିନ୍ଧେଇବ? ତେଣୁକରି ପିଲାମାନେ, ଯେକୌଣସି ବି ଲକ୍ଷ୍ୟ ତୁମ ଜୀବନରେ ତୁମେ ରଖିଛ, 100% ଡେଡିକେଟେଡ଼୍ ହେଇଯାଅ, ଦେଖିବ ସଫଳତା ତୁମ ଦାସ ଭଳିଆ ତୁମ ଆଖପାଖରେ ସଦାସର୍ବଦା ଥିବ।